ତମେ ଯୋଉଠି ବି ଅଛ, ଜଲ୍ଦି ଆସିକି ମୋ ପାଖରେ ପହଞ୍ଚ।
କୋଉଠି ତମେ? କଣ ହେଇଛି ଯେ?
କିଛି ବି ଏବେ କହିପାରିବିନି। ପ୍ଲିଜ ଜଲ୍ଦି ଆସିକି ମୋ ପାଖରେ ପହଞ୍ଚ, ବହୁତ ବଡ ଅସୁବିଧା ହେଇଯାଇଛି।
ଆରେ ରିଲାକ୍ସ। ଏବେ କୋଉଠି? ମତେ ଜଲ୍ଦି ଲୋକେସନ ସେଣ୍ଡ କର, ମୁଁ ଜଲ୍ଦି ଯାଇ ପହଞ୍ଚୁଛି ତମ ପାଖରେ। ହ୍ୟାଲୋ, କୋଉଠି? ଏଠି ତ ଏତେ ବଡ଼ ଜାଗା, ମୁଁ ତାଙ୍କୁ ଖୋଜିବି କେମିତି? ଭାଇଙ୍କୁ ଏଠି ଦେଖିଛ କି?
ରାମ କାକା।
ମୁଁ କୋଉଠି? ମୁଁ ଏଠି କ'ଣ କରୁଛି? ଆଉ ମୋର ଏମିତି ଅବସ୍ଥା କେମିତି ହେଲା?
ଆରେ, ଉଠୁଛୁ କ'ଣ? ଶୋଇପଡ଼।
ତମେ କିଏ ଆଉ ମୁଁ ଏଠି କ'ଣ କରୁଛି?
ତୁ ମତେ ଚିହ୍ନିନୁ? ହଉ ଶୁଣ। ଆରେ, ତ ବସିଛି। ୟାକୁ କିଏ ଗୋଟେ ମାରିବାକୁ ଚେଷ୍ଟା କରୁଥିଲା ବୋଧେ।
ଧନ୍ୟବାଦ, ତମେ ଯେ ନଥିଲେ ଆଜି ମୋର କ'ଣ ଯେ ହେଇଯାଇଥାନ୍ତା।
ଆଚ୍ଛା, ତୁ କିଏ? ଆଉ ତୁ ସେଠି ସେ ଅବସ୍ଥାରେ ସେଦିନ କ'ଣ କରୁଥିଲୁ?
ମୁଁ କିଛି ଜାଣିନି। ମୁଁ ବାସ୍ ସେଠି ଗୋଟେ ମୋ କାମରେ ଯାଇଥିଲି ଓ ହଠାତ୍ କିଛି ଲୋକ ଆସି ମୋତେ ଆଟାକ୍ କଲେ। ତାପରେ ମୁଁ ଏଠି ଆଉ ଏସବୁ କିଛି।
ଆଚ୍ଛା, ଠିକ୍ ଅଛି। ତୋ ଦେହ ଭଲ ହେଇଗଲେ ତୁ ଯେତେ ଜଲ୍ଦି ପାରିବୁ ଏ ଜାଗା ଛାଡ଼ିକି ପଳେଇବୁ, କାହିଁକିନା ଏ ଜାଗା ତୋ ପାଇଁ ଭଲ ନୁହଁ।
ଠିକ୍ ଅଛି।
ହ୍ୟାଲୋ।
ହ୍ୟାଲୋ।
କିଏ?
ମୁଁ ବାଦଲ କହୁଛି।
ବଞ୍ଚିଛ?
ମାନେ?
ନାଇଁ, ମାନେ ମୋ କହିବା କଥା ହଉଛି କି ତମେ କୋଉଠି ଅଛ, କେମିତି ଅଛ?
ହଁ, ମୁଁ ଠିକ ଅଛି। ତମେ ସେଦିନ
ହଁ, ସେଦିନ ଜଣେ ମତେ ହଠାତ୍ ଆସି ରକ୍ଷା କଲେ ଆଉ ମୁଁ ଘରକୁ ଚାଲି ଆସିଲି ଆଉ ତମକୁ ଫୋନ ବି କରିଥିଲି। ତମ ଫୋନ ଲାଗିଲାନି। ତମେ ଜାଣିଛ ମୁଁ କେତେ ଟେନସନ ନେଇଥିଲି? ଏଟା କାହା ନମ୍ବର ଆଉ ଏବେ ତମେ କୋଉଠି ଅଛ?
ମୁଁ ଏବେ ଇଚ୍ଛାପୁର ଜଙ୍ଗଲରେ ଗୋଟେ ଛୋଟ କୁଡ଼ିଆ ଘରେ। ତମେ ଜଲ୍ଦି ଗାଡ଼ି ପଠାଅ, ମତେ ଏଠି ଠିକ ଲାଗୁନି। ମୁଁ ଏଠି ଜଲ୍ଦି ଯିବା ପାଇଁ ଚାହୁଁଛି, ଜଲ୍ଦି।
ଆରେ, କୁଆଡ଼େ ଯାଉଛୁ?
ହଁ, ମୁଁ ଏବେ ଘରକୁ ହିଁ ବାହାରୁଛି।
ତୋ ଦେହ ଠିକ ହେଇଗଲାଣି ତ?
ହଁ, ମୋ ଦେହ ଠିକ ହେଇଗଲାଣି ଆଉ ମୋ ଗାଡ଼ି ବି ଆସୁଛି। ଗୋଟେ କଥା ପଚାରିବି?
ପଚାର।
ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ଶମ୍ଭୁ।
ଶମ୍ଭୁ ବାବା, ତମ ପାଇଁ ମୁଁ ଗୋଟେ ନୂଆ ଜୀବନ ପାଇଛି। ଧନ୍ୟବାଦ। ତମ ଋଣ ମୁଁ କେବେ ବି ଶୁଝି ପାରିବିନି। ଆସୁଛି।
ଅଛ ତ? ତମର କିଛି ହେଇନି ନା? ଏତେ ଦିନ କୋଉଠି ଥିଲ? ଫୋନ୍ ଅଫ୍ ଥିଲା।
ଏଠି ସବୁ ପଚାରିବ ନା, ମୋତେ ଘର ଭିତରକୁ ଯିବାକୁ ଦେବ?
ନାଇଁ, ହଁ, ଆସ। ଏବେ ତ କୁହ, କଣ ହେଇଥିଲା ଆଉ କୋଉଠି ଥିଲ?
ତମେ ସେଦିନ ସେ ଲୋକେସନ୍ ଦେଲା ପରେ ମୁଁ ସେଠି ପହଞ୍ଚିଲି। ତାପରେ ତୁମକୁ କଲ୍ କଲି, ତୁମ ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ତାପରେ ବହୁତ ଖୋଜିଲି। ଛାଡ଼ ସେସବୁ କଥା।
ହଉ, ଠିକ୍ ଅଛି, ତମେ ଏବେ ରେଷ୍ଟ ନିଅ, ମୁଁ ଏବେ ଘରକୁ ଯାଉଛି। ଓକେ।
ମୋତେ ପୁଣି କିଏ ମାରିବା ପାଇଁ ଚାହୁଁଥିଲା?
ସେମିତିରେ ତ ମୋର କେହି ବି ଶତ୍ରୁ ନାହାନ୍ତି। ଆଉ ସେଦିନ ସେ ଷ୍ଟେସନ ପାଖରେ ମୋତେ ଏତେ ଲୋକ ଆଟାକ୍ କଲେ ଆଉ ସମ୍ଭବ ମୋତେ ପାଇକି ରଖିଲେ, ଏ ଘଟଣା ସବୁ ମୋତେ ଜାଣିବାକୁ ହେବ। ସେ ଗୁଣ୍ଡା ଲୋକମାନେ ସବୁ କିଏ ଆଉ ସେମାନଙ୍କୁ କିଏ ପଠେଇଛି, ଆଉ ସେ ଶମ୍ଭୁ ବାବା ସେ ପୁଣି କିଏ? ଅଜଣା ଲୋକ ମୋତେ ରକ୍ଷା କଲେ। ଛାଡ଼, ସେସବୁ କଥା ଭୁଲିଯା ତୁ ବାଦଲ। ଏବେ ଆଗକୁ କେମିତି ବଢ଼ିପାରିଛି ସେଟା ଭାବ। ସେସବୁ ସେ ସୁନାର କାମ ନୁହଁ ତ?
ହ୍ୟାଲୋ, କୋଉଠି ଏବେ? ମୁଁ କହୁଥିଲି କି ମାଇଣ୍ଡଟା ଟିକେ ଭଲ ଲାଗୁନି, ଆଉ ଆମେ ଯେଉଁଠି ଫାଷ୍ଟ ଦେଖା କରିଥିଲେ ସେଇଠି ବୁଲିବା ପାଇଁ ଯିବା ତମେ ଆଉ ମୁଁ। ଠିକ୍ ଅଛି, ମୁଁ ଏବେ ହିଁ ବାହାରିକି ଅଛି, ବାସ୍ ଖାଲି ତମକୁ କଲ୍ କଲି। ଓହୋ, ମୁଁ ଏବେ ଯାଉଛି, ତମେ ଏବେ ବାହାରିକି ଆସ। ହୁଁ, ଠିକ୍ ଅଛି। ତୃପ୍ତି, ସେଠି ଛିଡ଼ା ହେଇଛ କ'ଣ? ମତେ ଆସି ସେଠି ଖୋଲ, ନହେଲେ ସେମାନେ ଆମକୁ ମାରିଦେବେ।
ଚିହ୍ନି ପାରିଲୁ ମତେ? ମୁଁ କିଏ?
ବନ୍ଦିତା, ତୁ?
ହଁ, ମୁଁ।
ତୁ ଏଠି? ତୁ ତ ଜେଲରେ ଥିଲୁ।
ସେଦିନ ସେ ଟେଣ୍ଡର ପାଇଁ ତୁ ମତେ ଜେଲରେ ବସେଇଥିଲୁ ନା? ତୃପ୍ତି ସହିତ ମିଶିକି ମୁଁ ଏଠିକି ତତେ ନେଇକି ଆସିଥିଲି।
ତା ମାନେ ସେ ଷ୍ଟେସନ ପାଖରେ ଯାହା ସବୁ ମୋ ସହ ହେଇଥିଲା ସେସବୁ ତୁ କରିଥିଲୁ, ଆଉ ପୁଣି ଏ ବନ୍ଦିତା ସହ ମିଶି?
ଏସବୁ ପ୍ଲାନ୍ ଆମର ଥିଲା।
ଯିଏ ତା ପ୍ରକୃତ ପ୍ରେମରେ ହେଇପାରିଲାନି, ସେ ମୋର କ'ଣ ହବ? ସେ ସାମାନ୍ୟ ପ୍ରପର୍ଟି ପାଇଁ ତୁ ତାକୁ ମାରିଦେଇ ପାରିଲୁ, କାଲି ଯଦି ମତେ ମାରିଦେବୁ ତାର ତ କିଛି ଗ୍ୟାରେଣ୍ଟି ନାହିଁ ନା।
ତୋ ଗେମ୍ ଓଭର। ତୋର ଆଜିଠୁ ସବୁ ପ୍ରପର୍ଟି
ଆମର। ତୋ ମରଣ ଆଜି ମୋ ହାତରେ। ଆଜିଠାରୁ ତୋର ସବୁ ଖେଳ ଶେଷ।
ତା ମାନେ ଆଜି ଯାଏଁ ତମେମାନେ ମୋ ସହିତ ଗେମ୍ କରୁଥିଲ, ମୁଁ ନୁହେଁ।
ତୁ କ'ଣ ଭାବିଲୁ?
ଯାହା ହଉ, ମୁଁ ସେଠୁ ପଳେଇ ଆସିଲି, ନହେଲେ ସେମାନେ ମୋତେ ମାରି ଦେଇଥାନ୍ତେ। ଏସବୁ କ'ଣ ହେଇଗଲା? ଛାଡ଼, ଯାହା ବି ହେଇଛି ଠିକ୍ ହିଁ ହେଇଛି। ମୋତେ ଏମିତି କାହିଁ ଲାଗୁଛି ଯେମିତି ଆଉ କିଏ ମୋ ପାଖରେ ଅଛି ବୋଲି?